ये भाभी का हाथ। ସେଠୁ ମୋ ଦେହ ଖରାପ ହେଲାଣି, ସେଇନ ମୋ କଲର୍ ବି ଢଳି ଯାଉଛି ଆଉ ମୋ ମୁହଁର ସବୁ ପିମ୍ପଲ୍ସ ମାଗିବା ପାଇଁ। ଇଏ ଦେଖ ମୋ ଛୁଆକୁ।
ତାଙ୍କ ଟାର୍ଗେଟ ଯେ ଶାଶୁମା ନିହାତି ଜଳିବା ଦରକାର। ତ ଶାଶୁମା ବହୁତ ପ୍ୟାରେଣ୍ଟସ୍ ବନିଲା ପରେ ତମ ଘର କେବେ ବି ସଫା ହେଇପାରିବନି, it's not possible.
ମୋ ଛୁଆ ଆଉ ଛୁଆ ମୋର ଫର୍ଷ୍ଟ ଚାଟେ, ସେଇଥିପାଇଁ ମତେ ସବୁ
ସେଇଥିପାଇଁ ଆମକୁ ଦିଥର ଲେଖା ଆମକୁ କରିବାକୁ ପଡ଼େ, କାହିଁକି ନା ପିଲାମାନେ ବି ବହୁତ ଆସନ୍ତି ଏଠିକି, ତ ସେଇଥିପାଇଁ ଆମକୁ ବାର ବାର ଫ୍ଲୋରକୁ ସଫା କରିବାକୁ ପଡ଼େ। ଯେହେତୁ ଛୁଆ ଯାହା ବି କଲେ ସେ ଟିକେ ଛୋଟ ଛୋଟ ଜିନିଷ ପଡ଼ିଥିବ ନା, ମୋ ଛୁଆ ତାକୁ ଯଦି ହାତରେ ଉଠେଇ ପାରୁନଥିବ, ତ ସିଏ ଗୋଟେ କାମ କରିବ, ଶୋଇଯିବ, ଦେଇକି ଶୋଇକି ତାକୁ ଚାଟିକି ଖାଇବ, ମାନେ ସେଇଟା ମୁହଁରେ ନେଇ ଖାଇବ ହେଲା। ତ ଭିବାନ କିଛି ଏମିତି, ମାନେ ତାକୁ ଯାହା ଦରକାର ମାନେ ଦରକାର, ଏନି କିଛି ବି ହେଇଯାଉ, ତାକୁ ଦରକାର ହିଁ ଦରକାର। ତ ସେଇଥିପାଇଁ ଆମେ ମାନେ ସବୁ ମାନେ କମ୍ ସେ କମ୍ ଦିନକୁ 2 ଥର କି 3 ଥର ବେଳେ ବେଳେ ହେଇଯାଏ ଆମେ ଫ୍ଲୋରକୁ ସଫା କରୁ, କାହିଁକି ନା ନହେଲେ କିଛି ଗୋଟେ ମାନେ ପିଲାମାନେ ବି ଯାଉଛନ୍ତି ଏଠି, ଆଉ ପିଲା ସଂଖ୍ୟା ବି ତୁମେ ଜାଣିଛ, ଯେତିକ ସବୁ ପିଲା ସବୁ ମୋହରି ରୁମକୁ ଆସନ୍ତି ଖେଳିବା ପାଇଁ। ଆଉ ଛୁଟି ଯଦି ଥିବ ମାନେ ସେମାନେ ତାହେଲେ ପୁରା ଦିନ ଏଇଠି ରହିବେ, ଆଉ ଯଦି ସ୍କୁଲ ଛୁଟି ନାହିଁ ତାହେଲେ ଖାଲି ବାସ୍ ଖେଳ ଟାଇମ୍। ସେମାନେ ଯେତେବେଳେ ଛୁଟି ସଂଖ୍ୟାକୁ ମାନେ ଟ୍ୟୁସନ୍ ଫ୍ୟୁସନ୍ ସବୁ ଚାଲେ ନା, ତ ଯେତିକ ଟାଇମ୍ ବି ମିଳେ ସେମାନେ ଏଇଠି ସ୍ପେଣ୍ଡ କରନ୍ତି।
ଉତାରି ଦଉନ ରଖିଛ।
ହଁ, ସେତିକ ଲାଇଟ୍ ବି ମୁଁ କାଢ଼ିବି କାଢ଼ିବି ହେଉଛି, କିନ୍ତୁ କାଢ଼ି ପାରୁନି ହେଲା। କାଢ଼ିଦେବ।
ଯେତିକି ବଲବ ଅଛି ଉତାରି ଦବ।
କିନ୍ତୁ ପ୍ରିୟା ଆମର ସତରେ ୟାର କାମ କରି କରି ପୁରା ଅବସ୍ଥା ଖରାପ ହେଲାଣି ପ୍ରିୟାଙ୍କର।
ଯେବେଠୁ ମୋ ଦେହ ଖରାପ ହେଲାଣି, ସେଇନ ମୋ କଲର୍ ବି ଢଳି ଯାଉଛି ଆଉ ମୋ ମୁହଁର ସବୁ ପିମ୍ପଲ୍ସ।
ସେଇଥିପାଇଁ ମୁଁ କହୁଛି ଯେ ପ୍ରିୟା, ଅଧା କାମ ମତେ ଦେଇଦିଅ, କିନ୍ତୁ ଇଏ କେବେ ବି ମତେ ପୁରା ମାନେ କାମ କିଛି କରିବାକୁ ଦେବେନି।
ଟିକେ କାମ
କହିବେ ନା, ଏଗୁଡ଼ା କାମ ହଉଛି ଗୋଟେ ସ୍ତ୍ରୀର, ତ ସ୍ତ୍ରୀ ହିଁ କରିବ।
ପରେ ଗୋଟେ କଥା କହିମି, ସେ ଯଦି ତାଙ୍କ ଘର କରିଥାନ୍ତେ କଥା ଅଲଗା ଥିଲା। ଏଠି ମୁଁ ଅଛି ନା, ଏଠି କେହି ବି ଯଦି କରିବ ନା।
ତାଙ୍କ ଘରେ ଆଉ ମୋ ଘରେ କିଛି ଏଟା ବି ତ ଆମ ଘର।
ନା। ଏଠି ସେଟା ସତ କଥା। ଏଠି ଯଦି ତୁମେ କରିବ ନା, କେହି ଜଣେ କହିଦେବ କି ତା ସ୍ୱାମୀ କତିରୁ ନା କାମ କରିନଉଛି ପରା, ତ ମତେ ସେଇଟା ଶୁଣିତେ ଭଲ ଲାଗେନି।
ମାନେ ଆଚ୍ଛା, ଲୋକମାନେ ଯଦି କହିଦେବେ ତୁମକୁ ଏଟା ଖରାପ ଲାଗିବ।
ହଁ।
ତ ସେଟା ବି ମୁଁ କହୁନାହିଁ। ମୁଁ କିସ କହୁଛି ଯେ ତମେ ଏଇଟା ତାର ମନରେ ଭାବିଛ ଯେ ଏ ଘରଟା ତୁମେ ଅଲରେଡି ନେଇସାରିଛ, ମାନେ ଖାଲି ତୁମ ୟାଙ୍କ ନାଁର ଜାଗାଟା ଅଛି, ଜାଗାଟା ଅଛି ମାନେ ଘର ବି ତୁମର।
ମୁଁ ତ ମୁଁ ଗଲା ପରେ ତ ଜାଗା ବି ତୁମର।
କିନ୍ତୁ ତୁମେ କିସ ତୁମେ ମତେ କହିଲ ଏଇଟା ହିଁ କହିଛ ତୁମେ ଯେ ତୁମ ଘର କରିନେଇଥିଲେ ଅଲଗା କଥା, ଏଟା ବି ଭାଇ ମୋ ଘର, ଏଟା ବି ଆମ ଘର, କିନ୍ତୁ ଏଟା ପ୍ରିୟା ଆକ୍ସେପ୍ଟ କରୁନାହାନ୍ତି।
पर ମତେ କରିତେ କରିତେ ଦେଇତେ ଭଲ ଲାଗେନି ନା, ଯେକୌଣସି ଭାଇ।
ମୋ ଘର ହେଇଥିଲେ ତୁମେ କିଛି କହିନଥାନ୍ତ।
ତୁମ ଘର ଥିଲେ ମୁଁ ଟିକେ ଖୁସି ହେଇଥାନ୍ତି, କାହିଁକି ନା ଶାଶୁ ମା ଟିକେ ଜଳିକି ଥାନ୍ତେ ନା।
ଆଚ୍ଛା, ଶାଶୁ ମା ଜଳିବା ପାଇଁ ସେ କରିଥିଲେ, ମାନେ ଯାହା ବି ତାଙ୍କ ଟାର୍ଗେଟ ଯେ ଶାଶୁ ମା ନିହାତି ଜଳିବା ଦରକାର। ତ ଶାଶୁ ମା ବହୁତ ଶାଶୁ ମା ତୁମେ ଏମିତିରେ ଜଳିଯାଉ, ନହେଲେ ତାଙ୍କୁ ବଡ଼ କଷ୍ଟ ହଉଛି ପ୍ରିୟାଙ୍କୁ।
କାଟିଦବ ଏଇଟା।
ଏ ନା, କାଟିଦେମି, ଏଟା ମଜା କର।
ତୁମେ ନଥିଲ ଯୋଗୁରୁ ମୁଁ ଦେଖ ମୋ ବାଳ ଷ୍ଟ୍ରେଟ୍ ଭଲସେ କରିନାହିଁ, ବହୁତ ଗନ୍ଦା କରିଛି।
Because ତମେ କିଛି ଦେଖନି, ଇଏ ବହୁତ ମାନେ ଭୋଲିଟା, ଇଏ ଯୁଆଡ଼େ ବି ଯାଆନ୍ତି ନା, ଇଏ କିଛି ନୋଟିସ୍ କରନ୍ତିନି।
ସେଇ ଯୋଗୁଁ ମୁଁ ନେଇକି ଯାଏ
ୟାଙ୍କୁ ଯଦି କେହି କହିବ ଯେ ଏଟା ହଉଛି ଲରିଆ, ତ ଇଏ ଭାବି ନେବେ ଯେ ଲରିଆ, ସେଠି ସେ ଯାହା ବି ମିଶିଯିବ, ଖାଲି ଲରିଆରେ କଣ କିନ୍ତୁ ମୁଁ ଗଲେ ନା, ତ ମୁଁ ଗଲେ ସବୁ ଜିନିଷକୁ ଦେଖେ।
ଇଏ ଦେଖ ଦେଖିପାରୁଥିବ ମୋ ବାଳ ନା ଇଏ ଷ୍ଟ୍ରେଟ୍ ହେଇଯାଏ ଏସେ ଏସେ।
ମାନେ ଏଥର ସେ ବହୁତ ଖରାପ କାମ ବହୁତ ଖରାପ କାମ କରୁଛି।
ବହୁତ ଖରାପ କାମ ବହୁତ ଜାଦା ପଇସା ବି ନେଇଛି।
କେତେ ଟଙ୍କା ନେଇଛି?
500 ନେଇଛି।
5? ଆଚ୍ଛା, ମାନେ ଠକାମିରେ ବହୁତ ବଡ଼ ଶିକାର। ଯେଠି ରାଜ ନାହିଁ ସେଠି ପ୍ରିୟା ବହୁତ ଜ୍ୟାଦା ଠକନ୍ତି।
ଆଉ ଦେଖିପାରୁଥିବ ଆମ ମୁହଁର ଏତେ ବୋସ ବହୁଛି, ମୁହଁ ବି କାଳିଆପନ ହେଇଯାଉଛି, ଆମ ପେଟ ବି କାଳିଆପନ ହେଇଯାଉଛି, ଦେହ ଖରାପ ହଉଛି, କିସ କରିବ ଲୋକ? ଦେଖ ମୁହଁ ଭଲ ହିଁ ଲାଗୁନି।
ତୁମକୁ ଦେଖିଲାକୁ ବି ମତେ ବଡ଼ ଦୁଃଖ ଲାଗୁଛି ବୁଝିଲା।
କହିବା।
ଚାଲ ଏଥରକ ଥର ଯାଇକି ଚେକଅପ୍ କରିନେବା। ଆକ୍ଚୁଆଲି ସାଙ୍ଗମାନେ, କ'ଣ କହିବି, ସିଚୁଏସନ୍ ଟିକେ ମୋର ଖରାପ ଚାଲିଛି, ନହେଲେ ମୁଁ ପ୍ରିୟାଙ୍କୁ ଟିକେ ଭଲସେ ଦେଖେଇଥାନ୍ତି, ବଟ୍
ସେଦିନ ମେଡିକାଲ ଯାଇଥିନି, ଚାଲିନି ଆଉ।
ସେଇ କଥାଟା ପ୍ରିୟା ବି ଭାବୁଛି ଯେ କ'ଣ କରିବା।
ମୁଁ ବି double blood
ମୁଁ କହିଲି କିଛି କଥା ନାହିଁ, ଯାହା ବି ଅଛି ଅଛି, ବଟ୍ ଇଏ ନିଜେ ହିଁ ୟାକୁ ଟିକେ ବୁଝାଅ ଯେ ଇଏ ଟିକେ ଯାଉ ମୋ ସହିତ, ଯାହା ବି ପ୍ରୋବ୍ଲେମ୍ସ ଅଛି ଫାଇନାନ୍ସିଆଲ, ଆମେ ଏହାକୁ ସର୍ଟ ଆଉଟ୍ କରିବା, ବଟ୍ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କେମିତି ହେବ? ତାଙ୍କୁ ମୁଁ ଏଇଟା ବୁଝାଏ, କିନ୍ତୁ ସିଏ ନା ଟ୍ରିଟମେଣ୍ଟ ହେବା ପାଇଁ ରାଜି ଅଛନ୍ତି ନା କିଛି କରିବା ପାଇଁ।
ହୋ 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 ଯ ଯ ଯ ପୁଛା ଲାଗିଯିବ।
ନା ମତେ ସିଏ ନା ମତେ ସିଏ କିଛି
ପୁଛା ଲାଗିବ। ନା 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 ନା, ଟ୍ରିଟମେଣ୍ଟ ହୁଆ ହବ, पर ଏବେ ନୁହେଁ, ଏବେ ଆମର ପଇସା ନାହିଁ। ତ ଇଏ ଯାଉ, ଇଏ ବ୍ରେସଲେଟ୍ ବନିବା, ଇଏ ମୁଁ ରାଜକୁ ବନେଇକି ଦେଇଥିଲି, पर ରାଜଙ୍କର ମନ ମାନୁନାହିଁ ଇଏ ବ୍ରେସଲେଟ୍। ତ ମୁଁ କହିନି କି ତୁମେ ଏଇଟା ଭାଙ୍ଗିକି ବଳା ବନେଇ ଆଣ, है ନା? ଦିଟା ମୁହଁ ବାଲା ଯେ
ନା, ମୁଁ ଏବେ ବନେଇବିନି। ମୁଁ ଭାବୁଛି ଏଟା ଏବେ ଦରକାର ନାହିଁ, so no need right now, କାହିଁକି ନା ତୋଠୁ ବଡ଼ ଆଉ କିଛି ଜିନିଷ ନୁହେଁ ମୋ ପାଇଁ।
ମୋଠୁ ବଡ
ତ ମୁଁ ଚାହୁଁଛି ଯେ ବର୍ତ୍ତମାନ ଯଦି କିଛି ଜିନିଷ ବି
ମୋଠୁ ବଡ ମୋ ଛୁଆ।
ତମ ଛୁଆ ଧ୍ୟାନ ରଖିବ ବାସ୍।
ଆଉ ଛୁଆ ଧ୍ୟାନ ସବୁବେଳେ ତା ମା ହିଁ ରଖିପାରେ ସାଙ୍ଗମାନେ।
ମୁଁ ତମ ଉପରେ ବି ଭରସା କରିପାରିବି, ତମେ ବି
ନା, ମୋ ଉପରେ କେବେ ବି ଗୋଟେ ବାପ ତା ମା ଜାଗା ନେଇପାରିବନି।
ନାଇଁ ତ ଭୂତ ହେଇକି ତମକୁ ହେ ରାଜ ମୋ ଛୁଆକୁ କେନେ କନ୍ଦିଲ।
ନା, ସେ ଉଲ୍ଟା ପାଲ୍ଟା କଥା କୁହନି। ମେନ୍ କଥା ହଉଛି, କେବେ ବି ଏ ଦୁନିଆର ଗୋଟେ ଛୁଆ ତାକୁ ମା ଭଲ ପାଇବା ପ୍ଲସ୍ ବାପାଙ୍କ ଭଲ ପାଇବା ଦରକାର। ମା ଭଲ ପାଇବା ତ ଫାର୍ଷ୍ଟ ଦରକାର। ବାପାଙ୍କ ଭଲ ପାଇବା ଯଦି ନ ମିଳେ, ତାହେଲେ ଛୁଆ ଲାଇଫଟା ଟିକେ ତ କଷ୍ଟ ହୁଏ।
ଗୋଟେ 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 ନେଇ ଗୋଟେ वो तो सही बात है, पर ଗୋଟେ ଛୁଆକୁ ତା ବାପ ଭଲ ପାଇବା ବି ମିଳିବା ଦରକାର।
But ମା ଲାଇଫ ନ ମିଳିଲେ
ତା ବାପ ହାତ ରହିବା ବି ଦରକାର।
ତୁମେ ଗୋଟେ କଥା ଭାବ ପ୍ରିୟା, ଦେଖ, ମୁଁ ତୁମକୁ ଗୋଟେ କଥା ପଚାରୁଛି, ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ୟାଙ୍କୁ କିଛି ସିରିୟସ୍ ମାନେ କିଛି ଡିଜିଜ୍ ଅଛି, ତ ଯାହା ପାଇଁ ମୁଁ କହୁଛି କ'ଣ, ଧର ଯାଉ ଯେ ଆମେ ଧୀରେ ଧୀରେ ତାକୁ ଟିକେ ଟ୍ରିଟମେଣ୍ଟ କରି କି କିଛି ଗୋଟେ ଷ୍ଟେପ୍ ଆଗକୁ ଯାଇ। ମାନୁଛି ଏବେ ଟିକେ ଆମ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଚାଲିଛି ସାଙ୍ଗମାନେ, ବଟ୍ ଆମକୁ ଦେହଟାକୁ ଦେଖିବାକୁ ପଡ଼ିବ। ଦେହ ଆଗରେ ସବୁ ଜିନିଷ ବି ଫିକା ଲାଗିଯାଏ। ଆଉ ମଣିଷ ଜୀବନ ଆଗରେ କ'ଣ ପଇସା ଦରକାର କୁହନା? ମୁଁ ପ୍ରିୟାଙ୍କର ଟେନସନ୍ ହେଉଛି ଯେ ଭିବାନ ଲାଇଫ୍ କେମିତି ହବ ଯଦି ସବୁ ତା ଇଏରେ ଚାଲିଯିବ। କିନ୍ତୁ ଆପଣମାନେ ଟିକେ ୟାକୁ ବୁଝେଇବେ ଯେ ତୁ ବଞ୍ଚିନେ ଆମେ ପୁଣି କିଛି କରିପାରିବା। ତୁ ଯଦି ସବୁ ଭଲସେ ରହିବୁ, ଭଲସେ ତ ଯଦି ତୋ ଲାଇଫ୍ ଠିକ୍ ଚାଲିବ, ତାହେଲେ ଆମେ ପୁଣି କମେଇ ନେବା। କିନ୍ତୁ ଦେହ ଯଦି ୱାନ୍ ଟାଇମ୍ ଖରାପ ହେଇଯାଏ, ତାହେଲେ କ'ଣ କରିବା? ଏବେ ବି ଟାଇମ୍ ଅଛି, କିନ୍ତୁ ତାକୁ ଟିକେ ସେ ବୁଝିବା ପାଇଁ ନାରାଜ। ଆଉ ଆପଣମାନେ ଜାଣିଛନ୍ତି, ଆମ ଲାଇଫରେ ସତ କଥା କହିତେ ହେଲେ କେହି ଆମକୁ ହେଲ୍ପ କରନ୍ତିନି। ଜୀବନରେ ଯଦି କେହି ଆମଠୁ ହେଲ୍ପ ନେଇଛନ୍ତି ସମସ୍ତେ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେହି ବି ହେଲ୍ପ କରିନାହାନ୍ତି।
ଛାଡ଼।
ହେଲା।
ଦରକାର पहली बात ତ କାହାରି ହେଲ୍ପ ଦରକାର ନାହିଁ।
ତ ଆଜିକା ଟାଇମରେ
पहली बात ତ ଭାବିନିଅ କି କେହି ନାହିଁ କି ତମକୁ ହେଲ୍ପ କରିବା ଲୋକ, ଠିକ ଅଛି ନା? ତ ସେଟା ହେଲା ଛାଡ଼ିଦିଅ।
ସେଟା ମୁଁ ଭାବୁନାହିଁ, କାହିଁକିନା ମୁଁ ସେଟାକୁ ନା ବୁଝେ ବି ନାହିଁ ଯେ ଗୋଟେ ମତେ କେହି ହେଲ୍ପ କରିପାରିବ। ଭଗବାନ ଛଡା ନା ତମକୁ ତମ ଲାଇଫରେ କେହି ବି ହେଲ୍ପ କରିପାରିବେନି। ମୁଁ କିଛି ଲୋକକୁ ଆର୍ଥିକ ହେଲ୍ପ କରିଛି ମୋ ଲାଇଫରେ, ମୁଁ ବହୁତ କରିଛି ଲୋକମାନଙ୍କୁ, ଆଉ ସେ ଲୋକମାନେ ସେଟା ଗଲତ ଫାଇଦା ବି ଉଠେଇଛନ୍ତି। ସେଟା ଛାଡ଼, ଆଉ ଗୋଟେ ମୁଁ କଥା କହୁଛି।
ମତେ ନା ୟାଙ୍କ ଉପରେ ଏଇ ସବୁ ପ୍ରାଉଡ ବି ଫିଲ୍ ହୁଏ କି ଇଏ କବି ମନର ଏଇ ଯେ ଛନ୍ଦ ରଖନ୍ତିନି, ହଁ କହିପାରନ୍ତିନି, ଥୋଡ଼ା ସା କହିଦିଅନ୍ତି ଉଲ୍ଟା ସିଧା, ମତେ ଉଲ୍ଟା ସିଧା ବି ଏସେ ନୁହେଁ, ସିଏ ଥୋଡ଼ା ସା କହିଦିଅନ୍ତି, पर ମତେ ଏତିକି ଭଲ ଲାଗେ ସେ ଦିଲ ସେ କିଛି କଥା ରଖନ୍ତିନି। और କିଛି ଲୋକ ବହୁତ କଥା ରଖନ୍ତି। ତ ଛାଡ଼ ତାଙ୍କ ଭିତରେ।
ଛାଡ଼, ମୁଁ ସେ କଥା ବି କହୁନାହିଁ। ମୁଁ କିଛି କଥା ବର୍ତ୍ତମାନ ଯାହା ଲାଇଫର ହେଇସାରିଛି ମୋର, ମୁଁ ସେଟା ଛାଡ଼। ବର୍ତ୍ତମାନ ଆମେ ନୂଆ ଷ୍ଟାର୍ଟ କରିପାରିବା।
କଣ ହବ ସେଇଟା
ତମେ ଟିକେ ତମେ ଦେଖ ପ୍ରିୟା, ତମେ ବହୁତ ସାଦା, ଲୋକମାନେ ତମକୁ ବହୁତ ଭଲ ପାଇବା ଦେଇଛନ୍ତି। ଏଟା ସେ ବୁଝିବା ଦରକାର ଯେ ସେ ଆଉ ବର୍ତ୍ତମାନ ତାଙ୍କୁ ନିଜ ଦେହଟାକୁ ହିଁ କେୟାର କରିବା ଦରକାର, ଯେଉଁଟା ସେ କରୁନାହାନ୍ତି। ମୁଁ ଯେତେ ବି ଚେଷ୍ଟା କଲେ ଶୁଣିବନି, ଯେଟା ଜିଦ୍ରେ ସବୁବେଳେ ତାଙ୍କ ଜିଦ୍ରେ ସେ ରହୁଛନ୍ତି। କିନ୍ତୁ ଭାଇ, ପ୍ରିୟା ବହୁତ ଭଲ ଝିଅଟା। ନା, ସବୁବେଳେ ୟା ପଛରେ ମୁଁ କହିଛି, ବଟ୍
ଏବେ ମୋ ଗାଡ଼ ମୁଡ଼ି ତ ମୁଁ ଅଧା ଇଏର ରଖିଦେଇଛି, ଜାଣ, ଅଧା ପୁଛାରେ ରଖିଦେଇଛି। ଏବେ ମୋ ଛୁଆ ଆସିଯିବ। ଆଉ ଗୋଟେ କଥା ଆଉ ନେକ୍ସଟ ବ୍ଲଗ୍ର ସେୟାର କରିବି। ବହୁତ ବଡ଼ ଘଟଣା ମୋ ଘରେ ଘଟିଯାଇଛି, ତ ସେ କଥା ମୁଁ ନେକ୍ସଟ ବ୍ଲଗ୍ର କହିମି। ତ ଆପଣମାନେ ଯେଉଁକି ନେକ୍ସଟ ବ୍ଲଗ୍ରେ କହିମି। ତ ଆଉ ଧରିପାରିବ ତ ଧର, ଚିକି ଚିକି ଧର, ସେ ବିଶାଳ ଭାଇ କିଛି। ମୋ ନାକରୁ ହେଲା ରକ୍ତ ଅଙ୍କା ବାହାରିଲା। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା, ରାଜ, ଭିବାନ ସବୁବେଳେ ଭଲରେ ଅଛୁ। ଆପଣ କେମିତିକା ଅଛନ୍ତି, କମେଣ୍ଟ କରିକି ଜରୁର କହିବେ। ନୂଆ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ୟାର ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିବାନ ଆଉ ମୋତେ ଆଉ ରାଜକୁ ବହୁତ ହି ଭଲ ଲାଗିବ। ଏ ଦେଖିପାରୁଥିବ ପିମ୍ପଲ୍ସ, କାହିଁକି ନା ମୁହଁ ଆଉ ହେଲା ଶରୀର ଦେଖିପାରୁଥିବ କେତେ କାଲାପନ ଆସିଯାଇଛି। ଏ କାଲାପନ କାହିଁକି ଆସୁଛି, କମେଣ୍ଟ କରିକି ଜରୁର କହିବ, କାହିଁକିନା ମୋତେ ଜଣାପଡ଼ୁନି। ସାୟଦ ମେଡ଼ିସିନ ଖାଉଛି ସେଇଥିପାଇଁ ହେଉଛି, ୟା ଛୁଆ ହେଲା ଦୁଧ ପିଉଛି ନା ସେମିତିକା ହେଉଛି। ତ କମେଣ୍ଟ କରିକି ମୋତେ ଜରୁରୀ କହିବ ଏମିତିକା କାହିଁକି ହେଉଛି। ତ ଆଜି ହେଉଛି ଘର କାମ, କାହିଁକିନା ମାମିଙ୍କୁ ଯିଏ ଘରଟା ଦିଆହେବ କହିଥିଲା ମାମା ମାମିଙ୍କୁ, ସେଇଟା ରାଜଙ୍କର ବି ଡିସିସନ୍ ଥିଲା। ଫିର୍ ବି ରାଜ ମୋ ସହିତ ହେଲା ଥୋଡ଼ା ବହୁତ ତୁ ତୁ ମେ ମେ ହେଉଛି ଆମ ଭିତରେ। ଏବେ ହେଲା ଥୋଡ଼ା ସା ପଇସା ହଉନାହିଁ ଉପର କାମ କରତେ, ଫିର୍ ବି ରାଜ ହେଲା ପ୍ଲମ୍ବରକୁ ଡାକି ଆଣିଛନ୍ତି। ଆଜି କ'ଣ କାମ କରିବେ ସେଟା ବି ଦେଖିବା ଚାଲନ୍ତୁ। ସବୁ ଏଠି ଆଜି ବସିଛନ୍ତି। ଆଜି ତୁମେ ଇଏ ହେଇଗଲ ନା କ'ଣ? କେରଳରୁ ଆସିବ ନା କ'ଣ? ଆଜି କ'ଣ କାମ ହଉଛି ଉପରେ?
କାମ ହଉଛି, ପ୍ଲମ୍ବର ଆସିଛି।
ତମେ ତ କାମ କରତେ ମନା କରୁଥିଲ।
କାହିଁକି ନା ମନା କନେ, ଅଲରେଡି କରି ତ ସାରିଛି ନା।
ତ ଗୁଡ୍ ଡିସିସନ୍, ବହୁତ ଭଲ ଡିସିସନ୍। ଯେଟାକୁ ଦେଇଦେବା କହିଛେ ତ ସେଟାକୁ ଦେଇଦିଅ, କାହିଁକିନା ଆମ ରାଜପୁତ ରାଜପୁତ ଲୋକ ଯେମାନେ ଥରେ କହିଦେଲେ ମାନେ ତାଙ୍କ ହେଲା କଥା ଶିରଧାର୍ଯ୍ୟ ହେଇଯାଏ, ସେମିତିକା କଥା। ତ ମାମି ଏଠି ଗୁଟକା ଚୋବି ଚୋବି, ଗୁଟକା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ସୋ ସେଇ ମାମାଠୁ ଦୂରି ରହିବ। ମାମା ଗୋଟେ ଗୁଟକା ଅଛି, ସେ ସେୟା ଖାଆନ୍ତି। ଏଠି ନଈ ପଡ଼ିକି କିସ ହଉଛି ରେ ଭାଇ? ବିଶାଳ ଭାଇ, କେମିତିକା ଅଛ କେମିତିକା? ସିଏ ଲୁଚି ଛପିକି ଆଜି ଆସିଛନ୍ତି କି କେହି ଦେଖିନ ନା ନଉ ମତେ। ଏଇ ଜଙ୍ଗଲ ବାଟିଆ ପଶିକି ଆସିଛନ୍ତି କି କାଡ଼ ଯଦି ସିଏ ଗୁଜର ଫୁଜର ଦେଖିନବ, କାଡ଼ କିସ ମତେ କରିଦବ। ସେଠି ବସିକି କି କାମ ହଉଛି? ଆଚ୍ଛା, କେତେ ବାଟ ପରେ ସେଠି ଲଗିବ କେମିତିକା ତୁମେ? ଆଚ୍ଛା, ଏଇଠୁ ଲଗେଇଦେବେ। ବେଶ ଭାଇ, ଭାଉଜ କେମିତିକା ଅଛନ୍ତି? ଆଁ, ଭାଉଜ ମତେ ଲାଗୁଛି ଭାଇକୁ ବହୁତ ଟେନସନ ଦଉଛନ୍ତି, ସେଇଥିପାଇଁ ଭାଇ କଥା ହିଁ ହେଇପାରୁନାହାନ୍ତି କି କିସ କଥା ଆମେ ଭାଉଜ ହିଁ ଟେନସନ ଦେଇ ଦଉଛି। ଗଛରେ ପାଣି ଦିଆଯାଇନି। ଇଏ କଣ ପାଣି ପଡୁଛି ରେ ମାମି? अच्छा, फिनाइल का पानी तो सही है, क्योंकि इसके खुशबू से जो ସାପ ବାପ जो ବି ଅଛି ସେ ସବୁ ଆସିବନି। ଗଛରେ ସବୁ ଇଏ ପାଣି ଦିଆଇ ନାହିଁ। ଆଉ ଏ ଦାୟିତ୍ୱ ହେଲା ଆମ ରାଜ ନେଇଥିଲେ, ତ ସିଏ ହେଲା ଗଛରେ ପାଣି ଦଉନାହାନ୍ତି। ସେଇ ସେତେବେଳେ କେତେବେଳେ କେତେବେଳେ ମୁଁ ହିଁ ଦେଇଦେମି, ନେଇ ତ ନାହିଁ। ରାଜ, ତୁମେ ଗୋଟେ ଦାୟିତ୍ୱ ନେଇଥିଲ ଜାଣିଛ କି ଗଛରେ ପାଣି ଦବା ବୋଲି?
ତ ଦେଇ ଗଛରେ ପାଣି ଦିଆନି ଆଜି।
କାଇଁ? ଆଜି ଦିଆହବନି ସେ। ହଁ କି ସେ ମନା କରିଦେଉଛନ୍ତି ଯଦି ଦିଆହବନି।
କାହିଁକିନା ତାକୁ ଅଲରେଡି ଦିଆ ସରିଯାଇଛି ନା।
ଆଚ୍ଛା, ଆମ ଘରେ ହେଲା ତମକୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ କି ମୁଁ ଗୋଟେ କଥା ଆପଣମାନଙ୍କୁ କହିମି କହିଥିନି କି ନେକ୍ସଟ ବ୍ଲଗ୍ରେ କହିମି। ତ ଆଜି ସେ କଥାଟା କହୁଛି। ଆମ ଘର ଗ୍ୟାସ୍ ଖତମ ହେଇଛି। ରାଜ, ବହୁତ ବଡ଼ କଥା, ଆମ ଘରେ ଗ୍ୟାସ୍ ଖତମ ହେଇଯାଇଛି। ତ ମୁଁ ହେଲେ କାଲି ହେଲା ରୁଟି ଏଙ୍କା ମୁଁ ମତଲବ ୟାଙ୍କ ପାଇଁ କ'ଣ ବନେଇତେ ବନେଇତେ ଗ୍ୟାସ୍ ଖତମ ହେଇଗଲା ରାଜ?
ଚିଲା।
ଚିଲା। ତ ମୁଁ ବନେଇଥିଲି ଆଜି ଚିଲା, ମୋ ଅଧା ଚିଲାରେ ହିଁ ରହିଗଲା। ଇଏ ଦେଖିପାରୁଥିବେ, ଇଏ ଥୋଡ଼ା ସା ବଞ୍ଚିଛି। ଆଉ କାଲି ବନେଇ ଦେଇଥିଲି ଭେଣ୍ଡି ସବଜି, ଆଉ ହେଲା ରୁଟି ବନେଇଥିଲି। ସେହାକୁ ହେଲା ଶୁଖିଲା ରୁଟି ଅଛି, ସେହାକୁ ହିଁ ଖାଇଦେବା ଏବେ, ହେଇଯିବ ତାଙ୍କ ପାଇଁ। ଆଉ ଛୁଆ ପାଇଁ ହେଲା ଆଣ୍ଟିକୁ ଥୋଡ଼ା ସା ଡାଲି ଆଉ ଭାତ ବସି ଦେଇତେ କହିଛି, କାହିଁକିନା ଛୁଆ ଡାଲି ଭାତ ଖାଇନି, ସେଇଦିନ ଟିକେ ଘିଅ ଢାଳିଦେନେ। ତ ଦେଖିବା। ଆଉ ଛୁଆର ଯଦା କେୟାର ମୁଁ ନେଉଛି, ଛୁଆକୁ ହେଲା କ'ଣ କ'ଣ ଖାଇନେ ସେ ଟିକେ ହେଲ୍ଦି ହେବ, କମେଣ୍ଟ କରିକି କହିବ। କାହିଁକିନା ଯେତେବେଳେ ମୋ ଛୁଆ ହେଇଥିଲା ଥୋଡ଼ା ବହୁତ ହି ଜ୍ୟାଦା ସେ କମଜୋର ହେଇଥିଲା। ତ ସେ କେମିତିକା ମୋଟା ହେବ, କେମିତିକା ଖାଇନେ ତା ଦେହର ଶରୀର ଲାଗିବ, ଥୋଡ଼ା ସା ହେଲ୍ଦି ହେବ, ମୁଁ ସବୁବେଳେ ତାକୁ ହେଲା ୟୁଟ୍ୟୁବରୁ ସର୍ଚ୍ଚ ମାରି ମାରି କେତେବେଳେ। କାଲି କ'ଣ ବନେଇଥିଲି ଛୁଆ ପାଇଁ ରାଜ?
କାଲି ବନେଇଥିଲେ ଆମେ ଚିକେନ, ଇଏ ରଙ୍ଗାଳୁ କହିଥିଲେ ନା?
ସେ ରଙ୍ଗାଳୁ ସୁଇଟ୍ ପଟାଟୋର କ୍ଷୀରି ବନେଇଥିଲି କାଲି। ତ ଛୁଆ ସେଇଟାକୁ ଖାଇଥିଲା, ପର ଥୋଡ଼ା ଜ୍ୟାଦା ମିଠା ଜ୍ୟାଦା ହେଇଯାଇଥିଲା, କାହିଁକିନା ମୁଁ ସେଇଟା ତାଳ ମିଶିରି ୟୁଜ୍ କରୁଥାଏ। କାହିଁକିନା ଛୁଆ ମୋ ଶାଶୁ ଘରୁ ତାଳ ମିଶିରି ଆଣିଥିନି। ଛୁଆ ପାଇଁ ତାଳ ମିଶିରି ବହୁତ ଭଲ କୁହନ୍ତି, ପେଟ ଥଣ୍ଡା ହୁଏ କୁହନ୍ତି। ତାଳ ମିଶିରିରୁ କ'ଣ କ'ଣ ଫାଇଦା କମେଣ୍ଟ କରି କହିବ। ଆଉ ଗୋଟେ କଥା ତ ତୁମେମାନେ ମୋତେ ଏଇଟା କହିବ କି ବେବି ଫୁଡ଼୍ କ'ଣ କ'ଣ ବନିଲେ ମୋ ଛୁଆର ଓଜନ ବଢ଼ିବ, କାହିଁକିନା ଛୁଆ ଓଜନ ହେଲା ତା ଉମର ମୋତେ ତା ମନ୍ଥ ହିସାବରେ ଓଜନ ବଢ଼ୁନାହିଁ। ତ ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଟେନସନ୍। ତ ଆପଣମାନେ କମେଣ୍ଟ କରି କହିବେ ଛୁଆ ଓଜନ କେମିତିକା ବଢ଼ିବ, କ'ଣ ଖାଇନେ ବଢ଼ିବ। ମୁଁ ତ ଯେଉଁ ସବୁ ଦେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ପର ମୋ ଛୁଆ ଯେ ଏଇ ଯେ ଛତୁଆ ବଗେରା କୁହ ନା, ସିଏ ଟିକେ ଆଭଏଡ଼ କରେ ଖାଇବା ପାଇଁ, କାହିଁକିନା ଏସେ ଏମିତିକା ମୁଁ ଉପମା ବନିକି ଦେନେ, ଏମିତିକା ମୁଁ ଉପମା ବନିକି ଦେନେ ୟା କିଛି ବି ବନିକି ଦେନେ, ପୋହା ବନିକି ଦେନେ ଖାଇଦେବ। ଯଦି ସେ ଛତୁଆ ଗୁଣ୍ଡି ବନିକି ଦେମି ୟା ସାରାଲାକ୍ସ ଦେମି, ସେ ବିଲକୁଲ ବି ଖାଇବନି। ପହଲେ ସାରାଲାକ୍ସ ଖାଉଥାଏ, ଏବେ ବିଲକୁଲ ଛାଡ଼ି ଦେଇଛି। ମୁଁ ଏମିତିକା ରଖିଛି, କେତେବେଳେ କେତେବେଳେ ମୁଁ ହିଁ ଖାଇନିଏ। ତ ଚାଲନ୍ତୁ, ଏବେ ମୁଁ ରୁଟି ଖାଇନେମି। ରାଜ, ତମେ ଖାଇବ ନା ନାହିଁ? ତମେ ଏବେ ଖାଇବ ନା ନାହିଁ? ତ ମୁଁ ଖାଇନି, କାହିଁକିନା ମୁଁ ଆନି ସକାଳୁ ପୁରୁ କିଛି ଖାଇ ନାହିଁ, ମୋତେ ନାଇଁ ଭୋକ ଲାଗିଲାନି। ରାଜକ ମୁଁ ଏତିକ ଖାଇବା ନେନି, ଆଉ ରାଜଙ୍କ ପାଇଁ ତିନିଟା ରୁଟି ରଖିଦେଇଛି। ଠିକ୍ ଅଛି ନା ରାଜ? ତମ ପାଇଁ ତିନିଟା ରୁଟି ହେଇଯିବ। ଓକେ, ତିନିଟା ରୁଟି, ସେତିକ ତରକାରୀ। ଆଉ ମୁଁ ଏମିତିକା, କାହିଁକି ନା ନନଭେଜ୍ ସେ କେତେ ଦିନ ଖାଉଥିଲେ, ଆଉ ମୁଁ ଯାଦା ନନଭେଜ୍ ଖାଇବିନି, ତ ସେଇଥିପାଇଁ ଛୁଆ ଶୋଇଯାଇଛି, ସେଥିପାଇଁ ମୁଁ ଖାଇ ନେଉଛି ଜଲ୍ଦି ଜଲ୍ଦି। ଭାବି କୁହ ସାଙ୍ଗମାନେ, ମୁଁ ଭେଣ୍ଡି ବଗେରା ବହୁତ ଭଲସେ ବନାଏ। ଭଲ ବନାଇ ନା ନାଇଁ ରାଜ?
ହଁ, ବଢ଼ିଆ। ତୁମ ଭେଣ୍ଡି ତରକାରୀଟା ମତେ ବହୁତ ବଢ଼ିଆ ଲାଗେ।
ସେ ସବୁବେଳେ ମିଛ କଥା ହିଁ କୁହନ୍ତି। ସତ ବାହାରିବ, ଆଉ ଜଣଙ୍କ ପାଖରୁ ଶୁଣିତେ ପାଇବ କି ଏମିତିକା ବନିଛି, ସେମିତିକା ବନିଛି, ଭଲ ଲାଗୁନି।
ଇଏ ଏଠି ବର୍ତ୍ତମାନ ଚାଲିଛି, ଆମର ବିଶାଲ ଭାଇ କାମ କରୁଛନ୍ତି, କାହିଁକି ନା ଇଏ ଭାଇଙ୍କୁ ଆପଣମାନେ ଦେଖୁଥିବେ ବର୍ଷେ ବର୍ଷେ ପରେ। ଇଏ ଯେବେ ବି ଆସନ୍ତି, ଗୋଟେ ବର୍ଷ ଗ୍ୟାପ୍ସ ନେଇ ନିଅନ୍ତି। ଆଉ ବହୁତ ବଡ଼ କର୍ମକୁଠିଆ ଯାହାକୁ କୁହାଯାଏ, କିନ୍ତୁ ସେ ୟୁଟ୍ୟୁବରେ ବହୁତ ଭାଇରାଲ ଅଛନ୍ତି। ଆଉ କ'ଣ କରିବା, ଓଡ଼ିଆ ଭାଇଟାକୁ କିଛି କହିବି ହେଉନାହିଁ ନା ଛାଡ଼ି ହେଉଛି। କିନ୍ତୁ ସେ ଆଜି ପ୍ରତିଜ୍ଞା ନେଇକି ଆଇଛନ୍ତି ଯେ କାମ କରିକି ଯିବେ ବୋଲି। ମୁଁ ବି ଭାବିନି, ଯାହା ହଉ ଭାଇ, ଆଜି ତୁମେ ପୁରା ଫୁଲ କାମ କରିକି ଯିବେ ବୋଲି କହୁଛ ରାଜ ଭାଇ? ଗୋଟେ ଘଣ୍ଟା ଭିତରେ ସାରିଦେବ। ଯାଅ, ଗୋଟେ ଘଣ୍ଟା ଭିତରେ ସେ ସାରି ସୁରାକି ଯିବେ। विशाल भाई, वो उधर से भी एक पाइप निकाल के इसमें पूरा सेटल करके पूरा सब कुछ जाना और ऊपर से भी एक पानी का पाइप के साथ इसको कनेक्टेड कर देना। उधर ही काट के ही जॉइंट कर देना, ठीक है? वहाँ पे टी लगेगा एक, उसके बाद हो ही जाएगा। पर एक ही काम रह गया विशाल भाई, उसका क्या करे?
ମରିଯିବି ଆଉ କେଇଟା ଦିନ ପରେ।
ଯେ ମିଠା ଖାଉଛ କାହିଁକି?
ଆଉ ଧରିପାରିବ ତ ଧର।
ଖା, ଯୋ ତ ଯାହା ଇଚ୍ଛା ଅଛି, ତୁ ଯାହା ଇଚ୍ଛା ହଉଛି କର।
ସାଙ୍ଗମାନେ, ଇଏ ଦେଖିପାରୁଥିବେ, ସବୁ ହେଲା ଦୀପାବଳିର ହେଲା ଟାଙ୍ଗା ହେଲା, ତ ବହୁତ ଭଲ ଲାଗୁଥିଲା। ଏବେ ଯାଇ ଯେ ମତେ ଖୋଲା ହୁଏ ଯେତେବେଳେ ମନ ଟିକେ କଷ୍ଟ ହୁଏ, ପର ମନ କଷ୍ଟ ବିଲକୁଲ କରିବାର ନାହିଁ, କାହିଁକି ନା ମୋ ଛୁଆର କାଲିଠୁ ନା, କାଲିଠୁ ତା ବର୍ଥଡେ ମନ୍ଥ ସୁରୁ ହେଇଯିବ। ତାପରେ ତ ଏହାକୁ ଲଗିବ ନା ନାହିଁ ରାଜ?
ୟାକୁ ପୁଣି ଲାଗିବ।
ଲାଗିବ, ଆଉ ସେତେବେଳେ ସୁନ୍ଦର ସେ ଲଗିବ, ଠିକ ଅଛି ନା? ଏମିତିକା ଉଳି ଦବନି ଖାଲି, ଢେଉ ଢେଉକା କରିବ, ଠିକ ଅଛି ନା? ଏ କାଢା ହଉଛି ଆଉ ତାଙ୍କର ସବୁ ଚୁଲା ବୁଲା କିଏ ନାଇଁ ଭାଙ୍ଗି ଦେଇ ସାରିଲାଣି ନାଇଁ? ତୁମେ ଠିଆ ହେଇ ପଡୁଛ କି? ସୋନା ଆସିଲେ ଖାଇଯିବ ତମକୁ।
ଅଲରେଡି ଭାଙ୍ଗିକି ଥିଲା, ମୁଁ ଥୋଡ଼ି ଭାଙ୍ଗିବି।
ତମେ ଭାଙ୍ଗିଛ।
ଚୁଲା କରିକି ଦେଇଛ, ସେଟା ତ ଭାତାଟି ବସିବ।
ଆମର ଆଉ ଏ ପୁଇ ଖାଇବା ଲାୟକ ନୁହେଁ। ମୁଁ ରାଜକୁ କହୁଛି, ଏଟା ଏ ପୁଇଟାକୁ ମତଲବ ଫିଙ୍ଗି ଦିଅ। ହେଲେ ନା, ଇଏ ଖାଇବା ଲାୟକ ଏଟା ବିଲକୁଲ ବି ନୁହେଁ। ତୁଳସୀ ଗଛ ହେଲା ହେଇଥିଲା, ଛୁଆ ଟିକେ ରସଙ୍କା ପିଇତା, କେହି କାଟିକି ରଖିଦେଇଛି। ମତେ ଲାଗୁଛି ଏଇ ରାଜ କାଟିଛ ନା?
ମୁଁ କେନେ କାଟିବି? ମୁଁ
ତମେ ମୁହଁ ଦେଖାଅ।
ମୁଁ କେନେ
କାଟିଛ। ତମ ମୁହଁରୁ ହିଁ ଝଲସୁଛି କି ତୁମେ ଏ ତୁଳସୀ ଗଛଟାକୁ କାଟିଛ। କାହିଁକି ନା ତୁଳସୀ ରସ ପିଇନେ ଛୁଆ ଟିକେ ଥଣ୍ଡା ଫଣ୍ଡା କାଟି ଯାଆନ୍ତା, ଛିଙ୍କ ଫଙ୍କା ମାରୁଥିଲା। ପତା ନାହିଁ, ଘର କିଛି ଜିନିଷ ରହିତେ ଦେବେନି। କିସ କାମ ହେଲା ମତେ ଡାକ, ମୁଁ କରିଦେମି, नहीं ତ ଏକାଳେ ନାଳି ତଳକୁ ଚାଲିଯିବି। ना भारी दे रहे हो, वो ना चले जाओ दोनों। ए भगवान, वो रस्सी खींचने के लिए ମାମି को ରସି ହେଲା ପକଡ଼ତେ କରା ହଉଛି କିଛି କିଛି ଏ ବିଶାଲ ଭାଇ କୁ। ଏ ରାଜ, ରାଜ, ଶୁଣ ଶୁଣ, ମାମି କୁ କୁହା ହଉଛି କାಡ ଗଲ, ମାମି କୁ କୁହା ହଉଛି କି ରସି ଖିଚିକି ଧର, ସେ ବିଶାଲ ଭାଇ ଖିଚିକି ଧରୁଛି। ତ ମୁଁ ଯାଇ ଛୁଆଙ୍କ ପାଖକୁ। ଛୁଆ କିସ କରୁଛି ମୁଁ ଦେଖେ ସବୁବେଳେ ନା। ଏ ଚପଲ ଅନ୍ଦର ଆଣିବନି ରାଜ। ମୋ ନାକରୁ ହେଲା ରକ୍ତ ଅଙ୍କା ବାହାରିଲା। ପତା ନାହିଁ, ରାଜ ବି ସେଇଠି ଥିଲେ ତ ପତା ନାହିଁ ବ୍ଲଡ କେନ ବାହାରୁଛି, ମୁଁ ବି ବୁଝିପାରୁନି, ମୁଁ ବି ବୁଝିପାରୁନି କି। ଛାଡ଼, ମୁଁ ବି ଚେକା ଚେକା ବାହାରିଛି। आप कैसे हो, कैसे?
ଆମ ବିଶାଲ ଭାଇ ଚକ୍କରର ମୋର ଏତେ ଚିଜ ତୁମେ ମାନେ ଦେଖିପାରୁଥିବ, ଯୋଉଟା ଯୋଉଟା ଉପରେ ପଡୁଛି ସକେଟ ଆଉ ଯାହା ଖୁଚୁରା ଦଉଛି, ସେଗୁଡ଼ା କମ୍ ସେ କମ୍ ସିଏ ଯିଏ ଆମକୁ ବିକି ବିକି ସିଏ ମାଲିକ ହେଇଯାଇଛି ବର୍ତ୍ତମାନ। ସେ ଗୋଟେ ବିଲ୍ଡିଂ ବନେଇଦେଲା ଓନ୍ଲି ମୋରି ପଇସାରେ, କିନ୍ତୁ ଆମ ଘର ପାଇପ୍ ଲାଇନ୍ ଗୋଟେ ଯୋଡ଼ି ପାରିଲେନି। ବିଶାଲ ଭାଇ, କିସ କହିବ ତୁମେ?
କଣ କହିବି?
କି ମୁଁ ଓଡ଼ିଆ ଲୋକ ଦେଖିକି ଦେଖିକି କହିଦିଅ, କହିଦିଅ, ଓଡ଼ିଆ ଲୋକ ଦେଖିକି ଏଇଟା ତ ନା ଭିଡ଼ିଓରେ କହିତେ ଚାହୁଁଛନି ତ। ବିଶାଲ ବାବୁ ବର୍ତ୍ତମାନ ଗୋଟେ ଗୁଡ଼ଗାଁରେ ବହୁତ ବଡ଼ କମ୍ପାନୀରେ ଜବ୍ କରୁଛନ୍ତି। ତ ତାଙ୍କ ପାଇଁ ଯଦି କେହି ଝିଅ ଅଛ, ତାହେଲେ ବାହା ହେଇ ପଡ଼ ଆସିକି ଜଲ୍ଦି ଜଲ୍ଦି। ଠିକ୍ ଅଛି ବିଶାଲ ଭାଇ?
ଝିଅ ଅଛ ବାହା ହେଇଯିବ।
କାହିଁକି ନା ନିଜ ସ୍ତ୍ରୀ ୟାଙ୍କୁ ବହୁତ ପିଟାପିଟି କରୁଛି।
ସେସବୁ କଥା।
ମଜା କରୁଛନ୍ତି। ବିଶାଲ ଭାଇ ତାଙ୍କୁ ପିଟାପିଟି କରୁଛନ୍ତି। ଠିକ ଅଛି, ଚାଲ। और ଭିବାନ ତ ମାମି ଆଉ ଏଠି ଆକ୍ଚୁଆଲି ଏଟାକୁ ନରମ କରିକି ସକେଟ ତିଆରି କରାହେଉଛି, ଯେହେତୁ ବିଶାଲ ଭାଇ କହିଲେ ଫାଲତୁର କେନେ ଆଉ ରାଜ ଭାଇର ଖର୍ଚ୍ଚ କରିବି, ନିଜେ ଦୁଃଖ ଦେଖିପାରିଲେନି ଯେ ଅଲରେଡ଼ି ରାଜ ଏତେ ଖର୍ଚ୍ଚ କରିସାରିଛି। ତ ବିଶାଲ ଭାଇ ଏଇଟାକୁ ସକେଟ କରୁଛନ୍ତି। ହଁ ବେଟା, मेरे सोना, यस मेरी बेबी, यस यस मेरी लाल, यस। ଯାହା ହଉ, ଆଜି ଯଦି ସବୁ କାମ ସରିଯିବ ତାହେଲେ ମୁଁ ଟିକେ ଖୁସି ହେମି। ଆଉ विशाल भाई, पाइप वो मामा के लिए पानी का लाइन भी दे देना, पानी का लाइन के लिए भी वो भी होगा, ठीक है?
ଆମ ମା ପୁଅ ହେଲା ଆସିଯାଇଛି।
ସେ ଗିଜର ବି ଗୋଟେ ଚାଲୁନି।
ଇଏ ଭାଇ ଯୁଗରୁ ସେ ଗିଜରଟା ଚାଲୁନାହିଁ। ଭାଇ, କିସ କରୁଛ ସେ ଗିଜର? ଆଉ ତମେ ଆକାଶକୁ ଜଳି ଦଉଛ? ଏ ଭାଇ ହେଲା ଆକାଶକୁ ହିଁ ଜଳି ଦଉଛନ୍ତି। ଦେଖିପାରୁଥିବ, ଟିକେ ହେଲା ଦୁନିଆକୁ ଜଳି ଦଉ, ଟିକେ ହେଲା ନାକରୁ ଖୁନ ବାହାରିଆନେ ମଥା ବିନ୍ଧା ଷ୍ଟାର୍ଟ ହେଇଗଲା। ଏକ ସାଇଡ୍ ମଥା ବିନ୍ଧା ହୁଏ ତ ଇଏ ବହୁତ ପରିଶାନ ହଉଛି। କଣ ତଳକୁ ଯିବ?
ସବୁବେଳେ ତଳ ଅଛି କି କଣ? ଆଉ ତତେ ଆଜି ନଜର କିଏ ଲଗିଛି? ବୁଢୁ, ଏ ବୁଢୁ।
ଏତିକ ସାମାନ ଏବେ ଜରୁରତ ନାହିଁ, ତ ମୁଁ ସେଥିପାଇଁ ରିଟର୍ନ କରିବା ପାଇଁ ଆସିଲି। ଆଉ ଭାଇ ବି ଆମ ରିଟର୍ନ କରିନେଲେ, ତ ସେଇଥିପାଇଁ thank you so much, bro. କାହିଁକି ନା ଏତିକ ମୁଁ ବହୁତ ଦିନ ହେଲାନି के बाद ही मिठाई खाऊंगा, नहीं तो चाय का बर्बाद हो जाएगा। तो मामा आज मिठाई के साथ लेके आए हैं। हाँ, मैं लास्ट
लड्डू खा ले।
धन्यवाद आपका, बहुत बहुत शुक्रिया। ତ ବର୍ତ୍ତମାନ ଚାय ହେଇଯାଇଛି ଆଉ ଆମର ବିଶାଲ ଭାଇ।
मिठाई के साथ चाय।
फिर भी
चाय का स्वाद पता चलेगा।
उनको तो क्या मतलब है, उनको बस खाने में मतलब है। विशाल भाई, विशाल ଭାଇ, ତାପରେ ଖାଇଦବୁ ଯାଆନ୍ତୁ କାମ ସରିଲା ପରେ।
ସଇଲା ଆଉ ସେଟା ପୋତା ପକାଇଲେ।
ବାବା ସବୁବେଳେ ମୋର ଆଜ ପ୍ରିୟ ପ୍ରିୟା ହଉଛନ୍ତି।
ୱାସିଂ ମେସିନ୍ ସାଟେଲାଇଟ୍ କରିନବ।
କେନେ ଖାଲି ଖାଲି।
ଏଇଠି କରିନବ ଯାଉଛି।
ଆଚ୍ଛା, ତ ଏଠି ହେଲା ଜଳିକି ହେଲା କାମ ଚାଲିଛି। କେନେ ନା ରାଜ ବାବୁ କହିଲେ କି ମୋ ପାଖରେ ହେଲା ତମକୁ ଆଣି ଦେଇତେ ମନି ନାହିଁ, ତ ଭାଇ ହେଲା ଜଳି ଜୁଳାକି କାମ ହେଲା ଆରମ୍ଭ କରୁଛନ୍ତି। ବେଶ ଭଲ କଥା। ତ ଯୁଗାଡ଼ୁ ଟାଇପ୍ କା ବି ଭାଇ ଅଛନ୍ତି ସବୁ। ଏଠି ଯେତିକ ଲୋକ ମିଳିଛନ୍ତି ସେ ଯୁଗାଡ଼ୁ ଟାଇପ୍ କା। କିସ କହୁଛୁ ବାବା? ଆଁ ଏ ରାଜ, ଗାଁକୁ ଯା ଆସନ୍ତି ଏମିତିକା ଟାଇପ୍ ମାଗିବା ପାଇଁ। ତ ଆଜି ଆମେ ଯିବା ମାଗିବା ପାଇଁ। ଇଏ ଦେଖ ମୋ ଛୁଆକୁ। କେନେ ମୁଁ ଜାଣିନି। ଆସିଛେ ଆମେ ହେଲା ଓ ଯୋଉ ନଳକା ବଗେରା ନବା ପାଇଁ, କାହିଁକିନା ନା ମାମୁଁ ହେଲା ତାଙ୍କ ରୁମ୍ରେ ଲାଗିବ, ତ ସେଇଥିପାଇଁ ଆସିଛେ। ଆଉ ଛୁଆକୁ ହେଲା ତା ବାପା ହିଁ ନେଇଛନ୍ତି, କାହିଁକିନା ଛୁଆ ରହୁନଥିଲା। ମୋ ଦେହ ଭଲ ଲାଗୁନି, ଫିର୍ ବି ଆସିଛି। ଛୁଆ ଘର ଭିତରେ ଛୁଆକୁ ହେଲା ରଖି ହେଉନାହିଁ, ସବୁବେଳେ ବାହାରକୁ ବାହାରକୁ ଯିବ, ଡିଆଁ ମାରୁଛି। ମୋର ଇଏ ବି ରେସେସ୍ ହେଇଯାଉଛି। ଏଇ ଯେ ନାଖୁନ ଲଗେଇ ଦଉଛି, ସାୟଦ ବେଶୀ ହେଇଯାଉଛି, ପତା ନାହିଁ କ'ଣ ହେଉଛି। ତ ସିଏ ଯାଇଛନ୍ତି ହେଲା ଆଣିବା ପାଇଁ ଆଉ ଛୁଆକୁ ନେଇଛନ୍ତି। ମୋତେ କହିଲେ ତୁ ଫେର ଠିଆ ହ, ଏଠି ଭଲ ଲାଗୁନି, ତ ତା ଭିତରେ ନିଶ୍ୱାସ ହିଁ ନେଇ ହେଉନାହିଁ। ତ ସେଥିପାଇଁ ମୁଁ କହିନି ମୁଁ ବାହାରେ ଠିଆ ହେଇଛି, ତମେ ଅନ୍ଦର ଯାଅ। ଜାଣିଥିଲେ ଏତେ ଲେଟ୍ ହେଇଥାନ୍ତା, ମୁଁ ଆସି ହିଁ ନଥାନ୍ତି। ଇଏ ନାଇଁ ପରିଶାନ କରି ସାରିଲାନି ଆଉ ପତା ନାହିଁ ଆଜି ଦୁଇ ତିନି ଥର ଛି କରିଦଉଛି, କାହିଁକି ନା ଦାନ୍ତ ଉଠୁଛି ନା ତାର, ସେଇଥିପାଇଁ ତ ବାବୁ ଖାଇବା ଖାଇନାହାନ୍ତି। ତ ରୁଟି ତିନିଟା ପଡ଼ିଛି, ଯେମିତି ଆପଣମାନଙ୍କୁ ଦେଖିଥିବି। ଏ ରୁଟି ତିନିଟା ଅଛି ଆଉ ଥୋଡ଼ା ସା ସବଜି ଅଛି। ଚାଲନ୍ତୁ ଗରମ କରି ଆଣେ ତାଙ୍କ ପାଇଁ, ତାପରେ ଖାଇତେ ଦେଇଦେମି, କାହିଁକିନା ସେ ସକାଳୁଠୁ କିଛି ଖାଇନାହାନ୍ତି। ତ ଏବେ ହେଲା ଖାଇବା। କେମିତିକା ଲାଗୁଛି ରାଜ, ବାସି ଖାଇବା? ହୁଁ।
ଭଲ ଲାଗୁଛି।
ତ ଏବେ ଗୋଟେ ଟେନସନ୍ ପହଞ୍ଚିଗଲା। ସେଇ ଟେନସନ୍ ପତା ନାହିଁ, ଟେନସନ୍ ଟେନସନ୍ ଲାଗିଯାଉଛି। 5:30 ମୁନୁ ରାତି ହେଇଯାଉଛି। ଦେଖିପାରୁଥିବ ଆଜି ମେଘ ହସୁଛି। ତ ସଞ୍ଜ ଦିଆ ସରିଯାଇଛି। ଇଏ କିସ ମାଗୁଛନ୍ତି ଭଗବାନଜୀକୁ? କଣ ମାଗୁଛ ବାବା? ବାପା, କଣ ମାଗୁଛ? ଆଉ ଆଉ କରିକି, ଆଉ ଆଉ କରିକି କଣ ମାଗୁଛ? ତ ମେଘ ଆଜି ବଡ ଜୋର ହସୁଛନ୍ତି କେନେ କେଜାଣି। ଆଉ ପ୍ଲମ୍ବର କାମ ଚାଲିଛି, ମାମୁଁ ଯାଇକି।
टाइम लगियो और कितना टाइम लगेगा मामा? आधा घंटा खत्म हो जाएगा ना फिर? थोड़ा ज्यादा बड़ा तो हॉल नहीं हो गया ना मामा? ତ ବର୍ତ୍ତମାନ ଚାଲିଛି ଆମର ଏଠି ନିଆଁ, ଆଉ ସେଠି ହଉଛି ଗାତ, ତାପରେ ସେଇଠି ପୁରେଇ ଦିଆହବ ଆମର ପାଇପ୍। ହଁ, ଭିବାନ ବାବୁ ଆଇଛନ୍ତି ବର୍ତ୍ତମାନ ପଚାରତେ, ଭାଇ କାମ କେତେ ତମେ ହେଲାନି କେନେ? ହଁ।
ତାଙ୍କୁ ଯୋଡ଼ି ଯୋଡ଼ି କାଳିଆ।
ଆଉ ସେ ନିଆଁ ଫିଆଁ ଦେଖିକି ବହୁତ ଖୁସି ଅଛନ୍ତି ଯେ ହଉ ଆର କଣ ଚାଲୁଥାଉ କାମ। ଇଏ କିସ ବାବା?
ଗରମ।
ରଡ ଗରମ କରାହଉଛି।
କିସ ପାଇଁ?
ଏନା ତନ୍ଦୁରୀ ଫନ୍ଦୁରୀ ଟିକେ ସେକି ଆଣିଥିଲି।
ଆଚ୍ଛା, ହଁ, ଏଇଠି ଅଟା ସେକି ଦଉନ କିଛି ବନେଇବେ।
ହଁ, ଏଠି ଆଜି ଚୁଲିର ବନେଇଦବା ଖାଇବା।
ହଁ, ବାବାରେ ବାବା, ହଉ ଟିକେ ଧରି।
ଆଜି ଆମେ ଖାଇବା ଏଇଠି ବନେଇବୁ। ତ ଫେର ଏଇଠି ବର୍ତ୍ତମାନ ଆମର ଟିକେ ହୋଲ, ସେଟା ହୋଲ କରାହଉଛି। ଆକ୍ଚୁଆଲି ଏଇଟା ହଉଛି ମାନେ ଗାଧୁଆ ପାଣିଟା ଏପଟେ ଟିକେ ଆସିବ ହେଲା। ମାନେ ସେଇ ଏଇଟା ହଉଛି ଆମର ଗାଧୁଆ ପାଇପ୍ ଲାଇନ୍ ଯାଇଛି, ଏଇ ପାଣିରେ ଏଇଟା ଏଡ୍ କରାହବ। ତ ସେଇଥିପାଇଁ ଏଇଟା, ସରି, ଏଇଟା ଗାଧୁଆ ପାଣି ନୁହେଁ, ଏଇଟା ହଉଛି ଟଏଲେଟ୍ ଯାଇଛି ପାଇପ୍ଟା। ସେଇ ପାଇପ୍ରେ ହିଁ ଏଡ୍ କରାହବ ଗାଧୁଆ ପାଣିଟା, କାହିଁକି ତାଙ୍କରି ମାନେ ଖାଲି ଗୋଟେ ଘର ହିଁ, ୟା ଉପରକୁ ଆଉ ମୋର ବନେଇବାର ନାହିଁ। ତ ସେଇଥିପାଇଁ ମୁଁ ଗୋଟେ ପାଇପ୍, ମାନେ ଗୋଟେ ପାଇପ୍ ଲାଇନ୍ର ସେଟଲ୍ କଲି। ଦୁଇଟା ପାଇପ୍ ଅଛି ବା, କିନ୍ତୁ ଏଗୁଡ଼ାକୁ ୟୁଜ୍ କରିବାନି। ଏଠି ଗୋଟେ ଦେଖିବା ବଡ଼ ପାଇପ୍ ଅଛି, ସେଠି ଗୋଟେ ବଡ଼ ପାଇପ୍ ଅଛି। ଆଉ ଭିବାନ ଆମର ପ୍ରିୟାଙ୍କର ସ୍ପେଶାଲ ମୁରିମୁରି ହେଉଛି, କାହିଁକିନା ଆମ ଗ୍ୟାସ୍ ଖତମ ହେଇଛି। କାଲି ଯାଇକି ମୁଁ ଗ୍ୟାସ୍ ଫିଲ୍ କରିବି।
ତାପରେ ଯାଇକି
ତାପରେ ଯାଇକି ଖତମ। ଆମ ଛୁଆ କଥା ସବୁଠୁ ବେଶୀ ଟେନସନ୍ ଯେ ଆମ ଛୁଆ ଖାଇବ କିସ।
ପୂଜା ହେଇଗଲା। ତ ଏବେ ହେଲା ମୋ ଛୁଆ କାର୍ଡ ମୁଁ ଢୁଣ୍ଡେ ତାଙ୍କୁ। ଛୁଆକୁ ନ ଦେଖିଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ରାଜ କାର୍ଡ଼ ନେଇକି ଯାଇଛନ୍ତି ଛୁଆକୁ ଆଣିବା ପାଇଁ ଯାଏ। ପିତା ହବାର ଯୋଗ୍ୟତା ଦେଖିଦେଲେ ଆଜି ମୋ ରାଜ। ଦେଖିଲ ଭାଇ, ଗୁଡ୍ ବାପ, ବହୁତ ଭଲ ବାପ ସିଏ। କାଇଁ ଗଲେ ଭଲ ବାପ? ତଳକୁ ଆସିଯାଉ ଭଲ ବାପ। ତ ଇଏ ମାମୁଁର କାମ ଚାଲିଛି ଏତେ ମୁଜା। ଦେଖନ୍ତୁ, ଛୁଆକୁ ସିଏ ଶୋଇଦେଲେ। ହଉ, ଭଲ କରିଛ। ତମ ଶୋଇଲ କିନ୍ତା? ଆ କରିକି ଶୋଇଲ ନା କିସ କହିକି ଶୋଇଲ ଛୁଆ? ଆଚ୍ଛା, ନା ନା, କାନ୍ଦିବ କାନ୍ଦିବ। ତୁମେ ହିନି ଆସ ରାଜ, ସେମିତି କନେ କାନ୍ଦି। ତୁମେ ହିନି ଆସ, ଗୋଟେ ଗୋଟେ ଚଢ। କେମିତି ଆସେ କି ରାଜ? ଇଏ ଦେଖ, ଇଏ ମା ଆଉ ଇଏ ଭିତରେ ବାପ ଭିତରେ ଫରକ।
मोबाइल लेके आता हूँ मैं।
କିସ करते?
यार, उसको दिखाई नहीं देगा ना तो।
अच्छा, हाँ।
तुम्हारे पास है मोबाइल?
वो वीडियो ये करेगा। खाना है। ऊपर बाबा बाबूराम ଶୋଇଛନ୍ତି। थोड़ा सा था, कोई बात नहीं, उठने दो। तो ये उबला हुआ आलू, मामा को बुलाओ, मामा को। ଇଏ ହେଲା ଛୁଆ ଏବେ ଉଠି ପଡ଼ିଛି। ଛୁଆ ଖାଇବା ଆଳୁ ଟିକେ ବନେଇ ନେଇଥିନି ମାଇଁ ଘରୁ। ଆଁ?
खाना भर के बैठा पड़ा है बस।
ହଁ, ଏବେ ତ ଉଠିଲା, ଏବେ ଭରି ଦେଇଛି। ତା ମୁଡ୍ ଅଫ୍ ହେଇଯାଇଛି ପୁରା। ମୁଡ୍ଟା ବହୁତ ଭଲ ଥିଲା, ଅଫ୍ ହେଇଯାଇଛି। ଓହୋ, ଖେଲି ଖେଲି କହୁଛ ବାବୁ ପାଗଲ। ଚାଲ, ଖାଇବା ଖାଇନେ। ये भाभी का हाथ। अच्छा, इसीलिए आप इधर खड़े थे? इधर इसलिए आप उधर खड़े थे? कहाँ पे? उधर जो स्टेशन पे। कोई नहीं, भाई ने खाना बनाया है भाभी के लिए आज, खुश हो जा। तबीयत खराब है भाभी का।